ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ଓଡ଼ିଶାର ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ। ମାନପୁର ସେତୁ ନିକଟରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ଶତାଧିକ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଏକ ବିଶାଳ ଶୋଭାଯାତ୍ରାରେ ଧୋୟାଞ୍ଚଳ ଗସ୍ତ କରିଥିଲେ। ମନ୍ତ୍ରୀ ଶ୍ରୀ ଦେବ ସଂସିଦା, ପେତପଡ଼ା, ଏରଡଙ୍ଗ, ପାଳିମି, ଦେସାହି, କେତୁଆପାଳ, ଜୁଆଣିଆ, ଗୋବିନ୍ଦପୁର, ଅରଗଳ, ଡିମିରିପାଳ ଆଦି 10ଟି ପଞ୍ଚାୟତ ଗସ୍ତ କରିଥିଲେ। ପ୍ରତାପ ଦେବ ମନ୍ତ୍ରୀ ହେବା ପରେ ପ୍ରଥମ ଥର ଧୋୟାଞ୍ଚଳ ଗସ୍ତ କରିଥିବା ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। କିଛି ସ୍ଥାନରେ ପ୍ରତାପ ଦେବ ସାଧାରଣ ଲୋକଙ୍କୁ ମିଠା ବାଣ୍ଟିଥିଲେ। ଅନେକ ସ୍ଥାନରେ ସାଧାରଣ ଲୋକମାନେ ଅଞ୍ଚଳର କିଛି ସମସ୍ୟା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ମନ୍ତ୍ରୀ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଳିବାସୀଙ୍କ ଭଲ ପାଇବା ଯୋଗୁଁ ତାଙ୍କୁ ଆଜି ମନ୍ତ୍ରୀ ପଦ ମିଳିଛି। ଆଳି ଅଞ୍ଚଳର ବିକାଶ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।